ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣାର ଅଭ୍ୟାସ କାର୍ଯ୍ୟ 3.4 ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା ଯେ ଗୋଟିଏ ସରଳରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କର। ଆମେ ଜାଣିଛନ୍ତି ସରଳରେଖୀ ହେଲା ସରଳ ରେଖାକୁ ଆମେ ସରଳରେଖୀ କହିବା। ସରଳ ରେଖା ଦ୍ୱାରା ଆବଦ୍ଧ ଚିତ୍ରକୁ ସରଳରେଖୀ ଆବଦ୍ଧ ଚିତ୍ର। ସେହିପରି ବକ୍ରରେଖା ମାନେ ବଙ୍କା ହେଇଥିବା ରେଖା ବା ଟିକେ ବଙ୍କି ଯାଇଥିବା ରେଖା ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ବକ୍ରରେଖୀ ଆବଦ୍ଧ ଚିତ୍ର କହିବା। ତ ଏଇଠି ଅଛି ସରଳରେଖୀ ଆବଦ୍ଧ ଚିତ୍ର। ତମେ ଆୟତକାର ଚିତ୍ର କରିପାର, ତମେ ବର୍ଗ ଚିତ୍ର କରିପାର, କିନ୍ତୁ ସରଳ ରେଖାରେ ଆବଦ୍ଧ ହେଇଥିବ। ତମେ ତ୍ରିଭୁଜ ଚିତ୍ର ଆଙ୍କିପାର, ତ ତମେ ମାନେ ସରଳ ରେଖା ହେଇଥିବ, ତା ସହିତ ଆବଦ୍ଧ ହେଇଥିବ। ତମେ ଷଡ଼ଭୁଜ ଆଙ୍କିପାର, ପଞ୍ଚଭୁଜ ଆଙ୍କିପାର, ତମେ ଯେତେ ଭୁଜ ଆଙ୍କିପାର, ତ ସେଗୁଡ଼ିକ କିନ୍ତୁ ସରଳ ରେଖା ଦ୍ୱାରା ହେଇଥିବ, ତା ସହିତ ଆବଦ୍ଧ ହେଇଥିବ। ସେହିପରି ଏଇ ଚିତ୍ରଟି ହେଉଛି ବକ୍ରରେଖୀ ଆବଦ୍ଧ ଚିତ୍ର। ଏହା ବକ୍ରରେଖା ଦ୍ୱାରା ଆବଦ୍ଧ, ବକ୍ରରେଖା ଦ୍ୱାରା ହେଇଛି ଏବଂ ସେ ଆବଦ୍ଧ ମଧ୍ୟ ହେଇଛି। ତମେ ବୃତ୍ତ ଆଙ୍କିପାର, ଏହିପରି ମଧ୍ୟ ଏହିପରି ବୃତ୍ତ, ଏହିପରି ବକ୍ରରେଖୀ ବିଶିଷ୍ଟ ଗୋଟେ ଆବଦ୍ଧ ଚିତ୍ର ବି ଆଙ୍କିପାର କିମ୍ବା ଏହିପରି ଆଙ୍କିପାର। ତ ତମେ ଏହିପରି ବକ୍ରରେଖାରେ ତମେ ଆବଦ୍ଧ ଚିତ୍ର ତମେ ଆଙ୍କିପାର। ତାପରେ ଖ ପ୍ରଶ୍ନଟି ଦେଖିବା ଯେ ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ଆମେ ଜାଣିଛନ୍ତି ଯେଉଁ ବକ୍ରରେଖୀ ହେଉ କିମ୍ବା ସରଳରେଖୀ ଦ୍ୱାରା ଆବଦ୍ଧ ଚିତ୍ରର ତ ଯେଉଁ ସମତଳରେ ତାହା ଅବସ୍ଥାନ କରିଥାଏ ଏବଂ ସମତଳ ଭିତରର ଚିତ୍ର ଗୁଡ଼ିକ ହେଉଛି ତା'ର ଆବଦ୍ଧ ଚିତ୍ର ବା ତା'ର ଅନ୍ତସ୍ଥ ବିନ୍ଦୁ। ସେହିପରି ଭାବରେ ତା'ର ଏମିତି ବକ୍ରରେଖା ଦ୍ୱାରା ଚିତ୍ର ଯେଉଁ ସମତଳ ଉପରେ ଯେଉଁ ବକ୍ରରେଖା ଦ୍ୱାରା ଅଙ୍କିତ ଆବଦ୍ଧ ଚିତ୍ରର ତା'ର ଭିତର ପାର୍ଶ୍ୱ ହେଉଛି କ'ଣ? ତା'ର ଅନ୍ତସ୍ଥ ବିନ୍ଦୁ। ତ ଆମେ ତା'ର ଅନ୍ତସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ ଭିତରେ ଥିବା ଯେଉଁ ସବୁ ଭିତରେ ତା'ର ଆବଦ୍ଧ ହେଇକି ଅଛି, ତା ଭିତରେ ଯେଉଁ ଆମେ ବିନ୍ଦୁଟି ଚିହ୍ନଟ କରିବା ସେଇଗୁଡ଼ିକ ହେଉଛି ଅନ୍ତସ୍ଥ ବିନ୍ଦୁ। ତ ଏଠି କେ ଗୋଟେ କେ ବିନ୍ଦୁ ଅଛି ଆଉ ଏଲ୍ ବିନ୍ଦୁ ଅଛି, ଯାହାକି ତା'ର ଭିତରେ ଅଛି। ସେଇ ଦୁଇଟି ବିନ୍ଦୁ ହେଉଛି ଅନ୍ତସ୍ଥ ବିନ୍ଦୁ। ସେହିପରି ଏଇ ବକ୍ରରେଖୀରେ ପି ଆଉ କ୍ୟୁ ହେଉଛନ୍ତି ତା'ର ଅନ୍ତସ୍ଥ ବିନ୍ଦୁ ଆଉ ଏବଂ ତା ସହିତ ଦେଇଛି ସେ ବହିସ୍ଥ ବିନ୍ଦୁ। ତାହେଲେ ବାହାରେ ମଧ୍ୟ ଆମେ ଚିହ୍ନଟ କରିବା। ତ ଏଇ ସରଳରେଖୀ ଆବଦ୍ଧ ଚିତ୍ରର ବାହାରେ ହେଲା ଏମ୍ ଏବଂ ଏନ୍ ବିନ୍ଦୁ ଏବଂ ଏଇ ବକ୍ରରେଖୀ ଆବଦ୍ଧ ଚିତ୍ରର ବାହାରେ ହେଲା ଏସ୍ ଏବଂ ଆର୍ ବିନ୍ଦୁ। ତାପରେ ଦେଲା ଯେ ସରଳରେଖୀ ସୀମା ବିଶିଷ୍ଟ ଚିତ୍ରରେ ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ କେ ଓ ଏଲ୍, ଆମେ ଏଠି କେ ଓ ଏଲ୍ ନାମ ଦେଇଛୁ କାରଣ ଏହା ତୁମର ପ୍ରଶ୍ନରେ ଦେଇଛି, ଏବଂ ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ୍ ଓ ଏନ୍ ନାମ ଦିଅ। କାହାର ନା ସରଳରେଖୀ ସୀମା ବିଶିଷ୍ଟ ଚିତ୍ରର। ତେଣୁ ଏହି ସରଳରେଖୀ ସୀମା ବିଶିଷ୍ଟ ଚିତ୍ରର ଆମେ ଅନ୍ତସ୍ଥ ବିନ୍ଦୁ ଦୁଇଟିର ନାମ କେ ଆଉ ଏଲ୍ ଦେଲୁ ଏବଂ ବହିସ୍ଥ ବିନ୍ଦୁ ଦୁଇଟିର ନାମ ଆମେ ଏମ୍ ଏବଂ ଏନ୍ ଦେବା। ତାପରେ ସେ ଦେଇଛି ଯେ ବକ୍ରରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ ପି ଓ କ୍ୟୁ ନାମରେ ନାମିତ କର। ତେଣୁ ଆମେ ଏଠି ବକ୍ରରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ ପି ଏବଂ କ୍ୟୁ ନାମରେ ନାମିତ କରିଛୁ ଏବଂ ତା ସହିତ ବହିସ୍ଥ ବିନ୍ଦୁ ଦୁଇଟିକୁ ଆର୍ ଓ ଏସ୍ ନାମରେ ନାମ ଦିଅ। ତେଣୁ ଆର୍ ଏବଂ ଏସ୍ ନାମରେ ଆମେ ନାମିତ କରିଛୁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗ ପ୍ରଶ୍ନଟି ଦେଲା ଯେ ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କର। ସରଳରେଖୀ ଚିତ୍ରର ଏହି ବିନ୍ଦୁର ନାମ ୱାଇ ଏବଂ ବକ୍ରରେଖୀ ସୀମାରେ ଥିବା ଚିତ୍ରର ଏହି ବିନ୍ଦୁର ନାମ ଜେଡ୍ ଦିଅ। ତେଣୁ ଏଇ ଚିତ୍ରଟି ଆମ ସରଳରେଖୀ ଚିତ୍ର ଥିଲା ଏବଂ ଏହାର ସୀମାର ସେ କ'ଣ କହିଲା ଯେ ସରଳରେଖୀ ଚିତ୍ରର ସୀମା ଉପରେ, ତ ସୀମା ଉପରେ ମାନେ ଏଇ ଯେଉଁ ସୀମାଟି ଅଙ୍କନ କରାଯାଇଛି ଏହି ଉପରେ ଥିବା ଯେକୌଣସି ବିନ୍ଦୁରେ ତୁମେ ଯଦି ନାମ ଦେବ, ୱାଇ ନାମ ଦେବ, ଏଠି ଦିଅ, ଏଠି ଦିଅ, ଏଠି ଦିଅ, ତୁମେ ଯେକୌଣସି ସ୍ଥାନରେ ଦିଅ, କିନ୍ତୁ ଏହା ସୀମା ଉପରେ ରହିଥିବା ଆବଶ୍ୟକ। ଏହା ସୀମା ଉପରେ ଏଇ ଉପରେ ରହିଥିବା ଆବଶ୍ୟକ। ତେଣୁ ଏଠି ୱାଇ ନାମ ଏଇ ସୀମା ଉପରେ ଦିଆଯାଇଛି। ସେହିପରି ଏଇ ବକ୍ରରେଖୀ ବିନ୍ଦୁର ମଧ୍ୟ ତୁମେ ତା'ର ସୀମା ଉପରେ, ଏଇ ଯେଉଁ ବକ୍ରରେଖାଟି ଅଙ୍କନ କରାଯାଇଛି ତା'ର ସୀମା ଉପରେ ତୁମେ ନାମ ଦେବ। ଯେକୌଣସି ସ୍ଥାନରେ ନାମ ଦେଲେ ମଧ୍ୟ ତାକୁ ଜେଡ଼୍ ଦେବ। ଯେକୌଣସି ସ୍ଥାନରେ ବିନ୍ଦୁ ଦେଇକି ତୁମେ କ'ଣ କରିବ ନା ତାର ନାମ ଜେଡ଼୍ ଦେବ। ତେଣୁ ଏଠି ଜେଡ଼୍ ନାମ ନାମିତ କରାଯାଇଛି। ତାପରେ ଦେଖିବା 2 ନମ୍ବର ପ୍ରଶ୍ନଟି। ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଆମେ ଜାଣିଛନ୍ତି, ଯେଉଁ ଚିତ୍ର ଏକ ଆବଦ୍ଧ ଚିତ୍ର ନୁହେଁ, ତାକୁ ତା ଭିତରେ ଆମେ ଅନ୍ତସ୍ଥ କିମ୍ବା ବହିସ୍ଥ ବିନ୍ଦୁ ଦର୍ଶାଇ ପାରିବା ନାହିଁ। ତେଣୁ ଏଇ ଚିତ୍ରଟି ଆବଦ୍ଧ ନଥିବାରୁ ଏଇ ଚିତ୍ରର ଆମେ ଅନ୍ତସ୍ଥ କିମ୍ବା ବହିସ୍ଥ ବିନ୍ଦୁ ଆମେ ଦର୍ଶାଇ ପାରିବା ନାହିଁ। ସେହିପରି ଏହି ଚିତ୍ରରେ ମଧ୍ୟ ଆମେ ଅନ୍ତସ୍ଥ କିମ୍ବା ବହିସ୍ଥ ବିନ୍ଦୁ ଆମେ ଦର୍ଶାଇ ପାରିବା ନାହିଁ। ତେଣୁ ଏହା ଏକ ଉନ୍ମୁକ୍ତ ଚିତ୍ର, ଖୋଲା ଚିତ୍ର ହୋଇଥିବାରୁ ଏହାର ଅନ୍ତସ୍ଥ ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ।